ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ଆମେ ଲାଉରେ ବନେଇବା। ଲାଉକୁ ତ ଆମେ ରୋଷେଇ କରନ୍ତି ଆଉ ତା ଚୋପାଟାକୁ ଫୋପାଡ଼ି ଦିଅନ୍ତି। ଆଜି ଆମେ ବନେଇବା ଲାଉ ଚୋପା ପତୁଆ, ଯେଉଁଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ ଆଉ ବନେଇବା ପାଇଁ ବହୁତ ସହଜ। ଆଉ ଥରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହିପରି ଭାବେ ବନେଇକି ଖାଆନ୍ତୁ। ତାପରେ ଲାଉ ଚୋପାକୁ କେବେ ବି ଫୋପାଡ଼ିବା ପାଇଁ ଇଚ୍ଛା ହେବନି।
ଭିଡ଼ିଓଟିକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ ଆଉ ଘରେ ଏଇଭଳି ଥରେ ଥରେ ଲାଉ ଚୋପା ପତୁଆ ବନେଇକି ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନୂଆ ଭିଡ଼ିଓରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରୋଷେଇ, ଯୋଉଟାକି ଆଜି ଆମେ ଲାଉରେ ବନେଇବା।
ଆମକୁ ସେ ରେସିପି ପାଇଁ ଗୋଟେ ଲାଉ ଦରକାର। ମୁଁ ଏଇଠି ଗୋଟେ ଲାଉ ନେଇଯାଇଛି। ଆଜି ଆମେ ଲାଉର ଚୋପାରେ ପତୁଆ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ ସେ ଲାଉକୁ କିପରି ଭାବେ କାଟି ନେଇଛି। ଆମକୁ ଲାଉ ଚୋପାର ପତୁଆ ବନେଇବା ପାଇଁ ଲାଉର ଚୋପା ହିଁ ଦରକାର। ଖାଲି ଲାଉ ଚୋପାରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଠି ଲାଉର କିଛି ଅଂଶ ବି ନେଇଛି। ଏଇଟା ଦେବା ଦ୍ୱାରା ଲାଉର ପତୁଆଟା ବହୁତ ସୁନ୍ଦର ଲାଗିଥାଏ। ଏବଂ ତାକୁ ଲାଉ ଚୋପାକୁ ଏମିତି ଛୋଟ ଛୋଟ କଟ୍ ଦେଇକି ତା ମଝିରୁ କିଛି ଭାଗ କାଟି ନେବେ। ମୁଁ ଏଇଭଳି ଭାବେ ଛୋଟ ଛୋଟ କରି ଏ ଲାଉ ଚୋପା ଗୁଡ଼ା କାଟି ନେବି, ଯାହାଦ୍ୱାରା କି ଆମକୁ ଗ୍ରାଇଣ୍ଡିଙ୍ଗ କଲେ ସୁବିଧା ହେବ।
ଚାଲନ୍ତୁ ଆମେ ସେ ଲାଉ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର ନେଇଛି ଏବଂ ସେଥିରେ ଏଇ ଲାଉ ଚୋପା ଗୁଡ଼ା ଦେଇଦେଇଛି। ତ ମୁଁ ଆଗରୁ ଚୋପା ଛଡେଇକି ରଖିଥିବା ବାଦାମ କିଛି ଦେଇଦଉଛି। ଏବେ ମୁଁ ଏଠି କିଛି ଜିରା ନେଇଛି ଆଉ କିଛି ଚୋପା ଛଡା ରସୁଣ ନେଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି, ସେ ସବୁକୁ ମୁଁ ଦେଇଦେବି। ଆଉ ମୁଁ ଏଇଠି ଅଳ୍ପ କିଛି ଲୁଣ ଦେଇଦେଇଛି, କିଛି ପାଣି ମୁଁ ଦେଇଦେଇଛି ସେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବେଶୀ ଦେବିନି, ଅଳ୍ପ ଦେଇଛି। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ଏବେ ଆସନ୍ତୁ ଦେଖିବା ଗ୍ରାଇଣ୍ଡିଙ୍ଗ କେମିତି ହେଇଛି। ଦେଖିପାରୁଥିବେ, ପୁରା ସ୍ମୁଥ ପେଷ୍ଟ ହେଇଯାଇଛି। ଆଉ ଏଇଠି ଚେଷ୍ଟା କରିବେ ବାଦାମ ମଞ୍ଜି ଟିକେ ଅଧିକ ରଖିବା ପାଇଁ, ଅଧିକ ରଖିଲେ ସେଟା ଭଲ ଲାଗିବ। ଆଉ ସେ ପତୁଆରେ ଦବା ପାଇଁ ମୁଁ ଗୋଟେ ଆଳୁକୁ ଚୋପା ଛଡେଇକି ରଖିଦେଇଛି, ଦେଖିପାରୁଥିବେ। ୟାକୁ ମୁଁ ଏଇ ଗ୍ରେଟର ମାଧ୍ୟମରେ ଚୁନା ଚୁନା କରିକି କାଟିଦେବି, ଯାହାଫଳରେ କି ପତୁଆରେ ସେ ଆଳୁଟା ଭଲ ଭାବରେ ସିଝିଯିବ ଆଉ ସେଠି ପୁରା ମିକ୍ସ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ମୁଁ ଗ୍ୟାସ୍ ଅନ୍ କରିନେଇଛି। ଆମେ କଡ଼େଇ ବସେଇଦେବା ପତୁଆ ପାଇଁ। ମୁଁ ଏଠି କିଛି ଚୁନା ଚୁନା କରିକି ପିଆଜକୁ କାଟି ନେଇଛି, ଦେଖିପାରୁଥିବେ ଏଭଳିଆ ଲମ୍ବା ଲମ୍ବା କରିଛି ଆଉ ସରୁ ସରୁ କରିକି କାଟିକି ନେଇଛି। ଏବେ ଆମର କଡ଼େଇ ଗରମ ହେଇଯାଇଛି, ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟା ଗରମ ହେଇଯାଇଛି। ଆଉ ପତୁଆ ପାଇଁ ସବୁଠୁ ସିକ୍ରେଟ ଜିନିଷ ହଉଛି ସୋରିଷ। ଆଉ ସେ ପତୁଆରେ ଏମିତି ଗୋଟା ସୋରିଷ ଦେଲେ ଖାଇବା ପାଇଁ ବଢିଆ ଭଲ ଲାଗିଥାଏ ଆଉ ମଜା ବି ଆସିଥାଏ। କିଛି ସମୟ ପାଇଁ ଗରମ ହବାକୁ ଦେବେ। ସୋରିଷଟା ବେଶୀ ଗରମ ହେଇଗଲେ ଏମିତି ଶୁଖିଯାଏ। ତାପରେ ମୁଁ ଏଇଠି କାଟିକି ରଖିଥିବା ଚୁନା ଚୁନା ପିଆଜ ଦେଇଦେଇଛି। ତାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବି। ଏବେ ପିଆଜଟା ହାଲକା ପିଙ୍କ ହେଇ ଆସିଛି। ଏଇ ଷ୍ଟେପରେ ଆମେ ଯୋଉ କାଟିକି ରଖିଥିଲା ଆଳୁ ସେଗୁଡା ଦେଇଦବା। ଦେଇକି ତାକୁ କିଛି ସମୟ ଭାଜି ନେବି। ମୁଁ ଏବେ ସେ ଆଳୁ ଭଜାରେ କିଛି ହଳଦୀ ଦେଇଦଉଛି, କିଛି ଲଙ୍କା ଗୁଣ୍ଡ ଦେଇଦେଇଛି, କିଛି ଲୁଣ ଦେଇଛି। ତାପରେ ମୁଁ ସବୁ କିଛିକୁ ଭଲ ଭାବରେ ଭାଜି ନେବି। ଆମେ ଆଳୁଟାକୁ କିଛି ସମୟ ଭାଜିବା ପରେ ବାଟିକି ରଖିଥିବା ସେ ଚୋପା ଗୁଡା ସେଗୁଡା ଦେଇଦବା। ଆଳୁକୁ ବେଶୀ ଭାଜିବାନି, ଜଷ୍ଟ ଆଳୁର ଗୋଟେ କଞ୍ଚା ବାସ୍ନା ଥାଏ, ସେଇଟା ଯେମିତି ଯିବ ସେଇ ଅନୁସାରେ ଭାଜିବା। ଆଉ ଏଇଠି ମୁଁ ଗ୍ରାଇଣ୍ଡରଟା ଧୋଇକି ଟିକେ ପାଣି ଦେଇ ଦେଇଛି। ବେଶୀ ଦେବାନି, ବେଶୀ ଦେଲେ ସେଟା ପତୁଆଟା ପାଣିଆ ହେଇଯିବ। ତାପରେ ତାକୁ ଭଲ ଭାବରେ ଆମେ ଏମିତି ଭାଜି ନେବା। ଆଉ ଏ ପତୁଆଟାକୁ ଏମିତି ଆମେ ସବୁବେଳେ ଭାଜିବା ପାଇଁ ହିଁ ପଡିବ। ମୁଁ ସେଥିପାଇଁ ସବୁବେଳେ ଏମିତି ଭାଜୁଥିବି, ନହେଲେ ସେ ତଳୁ ଲାଗିଯିବ। ଭାବେ ତାକୁ ବାରମ୍ବାର ଚଲଉଥିବି ଯେପର୍ଯ୍ୟନ୍ତ ସେ ପାଣିଟା ପୁରା ଶୁଖି ନ ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପତୁଆଟି। ସେଥିପାଇଁ ବାସ୍ ଚଲେଇ ଚାଲିଥିବେ ଆଉ ପାଣି ଦେବେନି ସେଠି। ଯାହା ଆମର ପେସେଇଲା ବେଳେ ପାଣି ଲାଗିଥିଲା ଆଉ ଯେତେବେଳେ ଗ୍ରାଇଣ୍ଡରଟିକୁ ଧୋଇକି ମୁଁ ପାଣି ଦେଇଥିଲି, ବାସ୍ ସେତିକି ପାଣି ଦେବି, ଆଉ ବେଶୀ ଦେବିନି। ପତୁଆ ହଉଛି ଏମିତି ଗୋଟେ ରୋଷେଇ ଯୋଉଟା କି ଯୋଉ ସିଜିନରେ ଖାଇଲେ ବି ଭଲ ଲାଗେ। ଆଉ ଏଇଟା ଏବେକାର ରୋଷେଇ ନୁହଁ, ସେଟା ବହୁତ ପୁରୁଣା ରୋଷେଇ, ମାନେ ଆମ ଜେଜେମା ଆଈ ଅମଳର ରୋଷେଇ। ଆଗରୁ ଯେତେବେଳେ ବହୁତ ଅଭାବ ପରିସ୍ଥିତି ଥାଏ, ସେତେବେଳେ ଯେକୌଣସି ପରିବା ବି ଆଣନ୍ତି ନା।
ପରିବାଟାକୁ ବି ରୋଷେଇ କରନ୍ତି, ତା ସହ ସେ ଚୋପାକୁ ବି ମଧ୍ୟ ଆମେ ରୋଷେଇ କରିକି ଖାଇଦିଅନ୍ତି। ସେ ଜିନିଷଟା ବହୁତ ବଢିଆ ଲାଗିଥାଏ। ଆଉ ସେଇ ରୋଷେଇଟି ମୁଁ ଆଜି ଚେଷ୍ଟା କରିଛି କରିକି ଦେଖେଇବା ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ନିହାତି ଭାବେ ମୋତେ କମେଣ୍ଟ କରି ଜଣେଇବେ ଯେ ରୋଷେଇଟି ମୋର କେମିତି ଲାଗୁଛି। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ତ ସବସ୍କ୍ରାଇବ ନିହାତି କରିବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇଭଳି ଭାବେ ବନେଇକି ଖାଇଲେ ସେଟା ବି ବହୁତ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟ ବି ମଧ୍ୟ ଲାଗେ। ପୁରା ପୁରୁଣା ଦିନ କଥା ମନେ ପଡ଼ିଯାଏ। ଆଉ ଏଇ ଷ୍ଟେପରେ ଯେତେବେଳେ ଆମର ପାଣିଟା ଶୁଖି ଯାଇଛି, ମାନେ ଯୋଉ ପତୁଆରୁ ଆମର ପାଣି ଅଂଶଟା ପୁରା ଶୁଖି ଯାଇଛି, ଏବେ ଟିକେ ତେଲ ଦେଇଦେବା। ତେଲ ଦେଲେ ସେଟା ଭଲ ଲାଗେ। ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ ତେଲ ପ୍ରଥମରୁ ହିଁ ୟୁଜ୍ କରିପାରିବେ, କିନ୍ତୁ ପତୁଆ ଜିନିଷରେ ଟିକେ ସୋରିଷ ତେଲ ଦେଲେ ଭଲ ଲାଗେ। ମୁଁ ତେଲ ଦେଇକି ତାକୁ ଭଲ ଭାବରେ ଆଉଥରେ ଭାଜି ନେବି। ଆଉ ତେଲଟା ସେତେବେଳେ ଦେବେ ଯେତେବେଳେ ତା ପାଣି ଅଂଶଟା ପୁରା ଶୁଖିଯିବ। ତ ଦେଖିପାରୁଥିବେ, ଆମ ଲାଉ ପତୁଆ ପୁରା ରେଡି ହେଇଯାଇଛି। ଆଉ ସେଟା ରେଡି ହେଇଛି ବୋଲି ଜାଣିବେ କେମିତି? ଦେଖ, କଡେଇ ପୁରା ଛାଡି ଦଉଛି। ଆମେ ଯେହେତୁ ବାଦାମ ଦେଇଥିଲେ, ବାଦାମର ତେଲ ଗୁଡା ବି ଛାଡି ଦେଇଛି ଆଉ ତା କଲରଟା ବି ବହୁତ ପୁରା ଚେଞ୍ଜ ହେଇଯାଇଛି ଆଉ ତା ବାସ୍ନାଟା ବି ବହୁତ ସୁନ୍ଦର ବାସ୍ନା ଆସିବ, ସେତେବେଳେ ଜାଣିବ ଏଇଟା ହେଇଗଲା। ବର୍ତ୍ତମାନ ଆମର ରେଡି ହେଇଗଲା। ଗରମା ଗରମ ଲାଉ ପତୁଆ ରେଡି ହେଇଗଲା। ଭିଡିଓଟିକୁ ଫୁଲ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଘରେ ଥରେ ଥରେ ବନେଇକି ଏହିପରି ଭାବେ ନିହାତି ଟେଷ୍ଟ କରନ୍ତୁ।